ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ଗୋମାଂସ ଚାଲାଣ। ଖବର ଅନୁସାରେ ଜଗତସିଂହପୁର ସହରର ଜୋତ କାନପୁର ଅଞ୍ଚଳରୁ 40 କେଜିରୁ ଉର୍ଦ୍ଧ୍ୱ ମାଂସ ଆଣି ଅର୍ଡର ଅନୁସାରେ ସହରର ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡରେ ଦେଇଥାନ୍ତେ ଯୁବକ। ଜୋତ କାନପୁର ଅଞ୍ଚଳର ଜାକିର ହୁସେନ ନାମକ ଯୁବକ ଏକ ସ୍କୁଟି ଗାଡ଼ିରେ ଗୋମାଂସ ଆଣି ଆସୁଥିବା ବେଳେ ଗାଲୁପଡ଼ା ରସଲପୁର ରାସ୍ତାର ରସଲପୁରଠାରେ ବ୍ୟାଗଟି ପଡ଼ିଯିବାରୁ ମାଂସଗୁଡ଼ିକ ରାସ୍ତାରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ଏତେ ଗୁଡ଼ିଏ ମାଂସ ଦେଖି ସନ୍ଦେହ ହେବାରୁ ଯୁବକକୁ ଧରି ପଚରାଉଚରା କରିଥିଲେ। ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ଏହା ଗୋମାଂସ। ଘଟଣାସ୍ଥଳରେ ବଜରଙ୍ଗ ଦଳର କର୍ମୀ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଏତେ ସଂଖ୍ୟାରେ ଗୋମାଂସ କେଉଁ କେଉଁ ହୋଟେଲ ଏବଂ ଫାଷ୍ଟଫୁଡକୁ ଦିଆଯାଉଥିଲା, ଯାହାର ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଉକ୍ତ ଯୁବକ କେବେଠୁ ଏହି ବ୍ୟବସାୟ କରୁଛି ଓ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ଜଗତସିଂହପୁରରୁ ସନତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।